ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଜାଣିବା ବିପଦରେ ଭାର୍ଗବୀ। ନଈକୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଅଛନ୍ତି। ଆପଣମାନେ ଏଇଠୁ ଦେଖିପାରୁଥିବେ ଭାର୍ଗବୀ ନଦୀର କେତେ ଭୟଙ୍କର ଦୃଶ୍ୟ। ଆପଣ ଏଇଠୁ ଦେଖନ୍ତୁ ଯେ ପ୍ରଶାସନ ଆଖିରେ ଏ ଦୃଶ୍ୟ ପଡ଼ୁନାହିଁ। ଆପଣ ଏଇଟା ଦେଖନ୍ତୁ, ନଜର କରନ୍ତୁ, ଏଇଟା ହେଉଛି ସେଇ ଭାର୍ଗବୀର ନଦୀବନ୍ଧ। ଏଇଠୁ ପ୍ରାୟତଃ 200ରୁ 150 ଫୁଟ ଭିତରେ ଆମର ରହିଅଛି ନଦୀ। ଚାଲନ୍ତୁ ଆମେ ସେଇ ଭାର୍ଗବୀ ନଦୀର ବିଶେଷ ଉପରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ମୋର ଗୋଟେ ଛୋଟିଆ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟା ଆଣିବାର କାରଣ ହେଉଛି, ଯେହେତୁ ଆମ ଜୀବନ ବିପଦରେ ରହିଅଛି, ସେଥିପାଇଁ ମୁଁ ଭିଡ଼ିଓଟା ପବ୍ଲିକରେ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ସେଇ ଭାର୍ଗବୀ ନଦୀ, ଯିଏ ପୁରୀ ଜିଲ୍ଲା ପିପିଲି ବ୍ଲକ ସୁନାପଦା ଗ୍ରାମ। ଇଏ ହେଉଛି ସେଇ ନଦୀ କୂଳ ଯେ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ମୋ ପଛପଟର ଦେଖନ୍ତୁ, ଆପଣ ଏଇଠୁ ମାର୍କ କରିପାରିବେ ଯେ ପ୍ରତ୍ୟେକ ବର୍ଷ ବନ୍ୟା ଟାଇମ୍ରେ କେତେ ଥର ଏମିତି ହଜାର ହଜାର ଗଛମାନ ଆମର ଚାଲିଗଲାଣି, ଏକର ଏକର ଜମି ବି ଚାଲିଗଲାଣି ଏଇ ନଦୀ ଗର୍ଭରେ। ଆର ବର୍ଷର ଦୃଶ୍ୟ ଆପଣ ଏଇଠି ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ଏ ବାଉଁଶ ଗଛ ଖସି ଆସିଛି ନଦୀ ଗର୍ଭକୁ। ଆପଣମାନେ ଦେଖିପାରୁଥିବେ ଯେ 30ରୁ 40 ଫୁଟ ତଳକୁ ଖସି ଆସିଛି। ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଷ ଯଦି 30ରୁ 40 ଫୁଟ ନଦୀ ଗର୍ଭରେ ଆମର ଏ ଜମି ଚାଲିଯାଏ, ଚାଷ ଜମି, ତାହେଲେ ଆମେ ଚାଷୀମାନେ କ'ଣ କରିବୁ? ଯଦି ଏମିତି ପ୍ରତ୍ୟେକ ବର୍ଷ ହୁଏ, ତାହେଲେ ପ୍ରଶାସନ ଆଖିରେ କେବେ ବି ଏ ଦୃଶ୍ୟ ପଡ଼ୁନାହିଁ। ମୁଁ ସେଥିପାଇଁ ପ୍ରଶାସନକୁ ନିବେଦନ କରୁଛି, ଯଥାଶୀଘ୍ର ଫ୍ଲଡ଼୍ ସରିଲେ କାମ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋତେ ନୋଟିଫିକେସନ୍ ମିଳିଥାଏ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।